2024 ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି। ପ୍ରଚାରରେ ଶିଶୁ ଓ ନାବାଳକଙ୍କୁ ସାମିଲ ନ କରିବାକୁ ଗାଇଡଲାଇନ୍। ପୋଷ୍ଟର ମାରିପାରିବେନି କି ଦଳୀୟ ପତାକା ଧରିପାରିବେନି। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଝାଡ଼ଖଣ୍ଡ ବିଧାନସଭାର ଆସ୍ଥା ଭୋଟରେ ଚମ୍ପାଇ ସୋରେନ ପାସ୍। ସମର୍ଥନରେ ପଡ଼ିଲା 47 ଭୋଟ। ଜାନୁଆରୀ 31ରେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିବା ଦେଶ ପାଇଁ କଳା ଅଧ୍ୟାୟ ବୋଲି କହିଲେ ଚମ୍ପାଇ ସୋରେନ। ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭରେ ରାଜ୍ୟପାଳଙ୍କ ଅଭିଭାଷଣ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ସମଲେଇ ପ୍ରକଳ୍ପକୁ ଭୁରି ଭୁରି ପ୍ରଶଂସା। କହିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟବାସୀ ହୋଇଛନ୍ତି ଉପକୃତ। ଓଡ଼ିଶାରେ କମିଛି ମାଓ ହିଂସା। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଶେଷ ଦିନ। 2036ରେ ଓଡ଼ିଶା ନବ ଦିଗନ୍ତର ସମ୍ଭାବନା ଶୀର୍ଷକରେ ଆଲୋଚନା। 5ଟି ଅଧ୍ୟକ୍ଷ କହିଲେ, ବିକାଶର ଲକ୍ଷ୍ୟ ହାସଲ ପାଇଁ ପାଖରେ ରହିଛି କମ୍ ସମୟ। ଆଜି ଶେଷ ଦିନରେ ସମ୍ମିଳନୀ ବୁଲି ଦେଖିବେ ସମସ୍ତ ବିଧାୟକ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଖଲିକୋଟ ଏନ୍ଏସି ଅଧ୍ୟକ୍ଷଙ୍କ ନାମରେ ସଙ୍ଗୀନ ଅଭିଯୋଗ। ମିଥ୍ୟା ଜାତିଗତ ପ୍ରମାଣପତ୍ର ଦାଖଲ କରିଥିବା ନେଇ ହାଇକୋର୍ଟରେ ମାମଲା ରୁଜୁ। ଅଧ୍ୟକ୍ଷ କହିଲେ, ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଇଛି ମାମଲା। ବିଶାଖାପାଟଣା ଟେଷ୍ଟ ଜିତିଲା ଭାରତ। 106 ରନ୍ ଇଂଲଣ୍ଡକୁ ହରାଇଲା ଟିମ୍ ଇଣ୍ଡିଆ। 399 ରନ୍ ପିଛା କରୁଥିବା 292 ରନ୍ରେ ଅଲ୍ ଆଉଟ୍ ହେଲେ ଭ୍ରମଣକାରୀ ଦଳ। ତିନିଟି ଲେଖାଏଁ ୱିକେଟ୍ ନେଲେ ବୁମରା ଓ ଅଶ୍ୱିନ। 1-1ରେ ସିରିଜ୍ ବରାବର।